ଆଜି ପ୍ରେମ ସପ୍ତାହର ଶେଷ ଦିନ ଅର୍ଥାତ୍ ଭାଲେଣ୍ଟାଇନ୍ ଡେ, ଯାହାକୁ ଆମେ ପ୍ରେମ ଦିବସ ବୋଲି ମଧ୍ୟ କହିଥାଉ। ନିଜର ପ୍ରେମୀ ପ୍ରେମିକାଙ୍କୁ ମନେଇବା ପାଇଁ ଆଜି ହେଉଛି ସେ ସ୍ପେଶାଲ ଡେ। ଆଜି ସମସ୍ତଙ୍କୁ ଭଲ ପାଇବାର ଦିନ। କିଏ କେକ୍ କାଟି ନିଜ ଆତ୍ମୀୟ ସ୍ୱଜନଙ୍କ ସହ ଏହି ଦିନ ପାଳିଥାଏ ତ କିଏ ତାରକା ହୋଟେଲକୁ ଯାଇ ଏହି ଦିନକୁ ସ୍ମରଣୀୟ କରିବାକୁ ଚାହିଁଥାଏ। ଭାଲେଣ୍ଟାଇନ୍ ଡେର ପୂର୍ବଦିନ ରାତି 12ଟାରୁ ହିଁ ଆରମ୍ଭ ହୋଇଯାଇଥାଏ ସେଲିବ୍ରେସନ୍। କେକ୍ କାଟି ନିଜ ପ୍ରିୟଜନଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି ଯୁବପିଢ଼ି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛନ୍ତି ସଭିଏଁ। ତେବେ ଆମେ ଯଦି ଦେଖିବା ତାହେଲେ ଏହି ଭାଲେଣ୍ଟାଇନ୍ ଡେର ପର୍ବ ଆରମ୍ଭ ହୋଇଛି ରୋମାନ ରାଜତ୍ୱ କାଳରୁ। ରୋମରେ ସେତେବେଳେ ଶାସନ କରୁଥାନ୍ତି କ୍ଲାଉଡିୟସ୍ ଦ୍ୱିତୀୟ। ତାଙ୍କ ମନରେ ଧାରଣା ଥିଲା ଯେ ରାଜ୍ୟର ସବୁ ଲୋକ ସେମାନଙ୍କର ପ୍ରିୟଜନ ଓ ପରିବାରଙ୍କ ସହ ଅଏଶ ଆରାମରେ ଜୀବନ ବିତାଉଥିବାରୁ ସେନାବାହିନୀରେ କେହି ଯୋଗ ଦେଉନାହାନ୍ତି। ସେଥିପାଇଁ ରାଜ୍ୟର ସବୁ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ନିଷେଧାଦେଶ ଜାରି କରିଥିଲେ ଏବଂ ତାଙ୍କର ଏକ ଧାରଣା ଥିଲା ଯେ ସେନାବାହିନୀର ସିପାହୀମାନେ ସେମାନଙ୍କ ପ୍ରେମିକା ସହ ସମ୍ପର୍କ ରଖିବା କିମ୍ବା ବିବାହ କରିବା ଦ୍ୱାରା ଶକ୍ତିହୀନ ହୋଇଯିବେ। ସେଥିପାଇଁ ନାନା କଟକଣା ଜାରି କରିଥିଲେ। ଏହାଦ୍ୱାରା ଅନେକ ଅସନ୍ତୋଷ ବି ସୃଷ୍ଟି ହୋଇଥିଲା। ହେଲେ ଏଭଳି ନିଷ୍ଠୁର ଶାସକ ବିରୋଧରେ ମୁହଁ ଖୋଲିବାକୁ କେହି ସାହସ କଲେ ନାହିଁ। ଏହି ସମୟରେ ଭାଲେଣ୍ଟାଇନ୍ ନାମକ ଜଣେ ଯୁବକ ନିଜର ସହକର୍ମୀ ମୋରିୟସକୁ ସାଥୀ କରି ପ୍ରେମୀ ଯୁବକ ଯୁବତୀଙ୍କୁ ଲୁଚି ଲୁଚି ବିବାହ କରାଇଲେ। ଏଭଳି ଏକ ମହତ କାର୍ଯ୍ୟ ପାଇଁ ସେ ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଲେ। ରାଜା କ୍ଲାଉଡିୟସ୍ ଏହା ଜାଣି ଭାଲେଣ୍ଟାଇନ୍କୁ ବନ୍ଦୀ କରିଦେଲେ। ଏକ ନିର୍ଦ୍ଦିଷ୍ଟ ଦିନରେ ମୃତ୍ୟୁଦଣ୍ଡର ଘୋଷଣା ବି କଲେ। ଜେଲରେ ବନ୍ଦୀ ଭାବେ ଥିବାବେଳେ ପ୍ରେମର ପ୍ରକୃତ ସ୍ୱରୂପକୁ ବର୍ଣ୍ଣନା କରି ଜେଲର ଝିଅଙ୍କୁ ଜୀବନର ପ୍ରଥମ ଓ ଶେଷ ଚିଠି ଲେଖିଥିଲେ, ଯେଉଁଥିରେ ଭାଲେଣ୍ଟାଇନ୍ ଶବ୍ଦ ପ୍ରୟୋଗ ବି କରିଥିଲେ। ପରେ ସେହି ନିର୍ଦ୍ଦୟ ରାଜା କ୍ଲାଉଡିୟସ୍ ଦ୍ୱିତୀୟଙ୍କ ଦ୍ୱାରା ସ୍ଥିରୀକୃତ ଫେବୃଆରୀ 14ରେ ସର୍ବସାଧାରଣ ସମ୍ମୁଖରେ ପାଦ୍ରୀ ଯୁବକ ଭାଲେଣ୍ଟାଇନ୍ଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଆଉ ସେହି ଦିନଠାରୁ ପ୍ରତ୍ୟେକ ପ୍ରେମୀମାନେ ଆଜିର ଦିନକୁ ପ୍ରେମ ଦିବସ ରୂପେ ପାଳନ କରିଥାନ୍ତି। Bureau report, Odisha Reporter.